ପୁଣି ଥରେ ହାତାହାତି ପର୍ଯ୍ୟଟକ ଏବଂ ମଦ୍ୟପାନ କରିବା, ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ଘଟଣାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ପରିସ୍ଥିତି ବା ଗଣ୍ଡଗୋଳ ପରିସ୍ଥିତି ଉପୁଜିଛି, ଯେଉଁଥିପାଇଁ ପୋଲିସ ହସ୍ତକ୍ଷେପ କରିବା ପାଇଁ ପଡ଼ିଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା କଥା ସାମ୍ନାକୁ ଆସିଛି। ଏ ଘଟଣା ହେଉଛି କନ୍ଧମାଳ ଦାରିଙ୍ଗବାଡ଼ି ଡୁଲୁରି ପାଇନ୍ ପିକନିକ୍ ସ୍ପଟରେ ଏଭଳି ହାତାହାତି ଚିତ୍ର ସାମ୍ନାକୁ ଆସିଛି। ଦୁଇ ପର୍ଯ୍ୟଟକ ଗୋଷ୍ଠୀ ମଧ୍ୟରେ ଇଏ ବିବାଦ ଉପୁଜିଥିବା କଥା କୁହାଯାଉଛି ଏବଂ ଯାହା ସୂଚନା ମିଳିଛି କି ମଦ୍ୟପାନ କରିବା ସହିତ ମହିଳାକୁ ଅଶ୍ଳୀଳ ଇଙ୍ଗିତ କରିଥିଲେ କିଛି ଦୁର୍ବୃତ୍ତ। ମଦ୍ୟପାନ କରି ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରି କଟକ, ଭୁବନେଶ୍ୱରରୁ ଆସିଥିବା ପର୍ଯ୍ୟଟକଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି। ଏମିତିକି ଆକ୍ରମଣକାରୀମାନେ ତଳେ ପକାଇ ପିଟିଥିଲେ। ଖବର ପାଇ ଦାରିଙ୍ଗବାଡ଼ି ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ନେଇଥିଲା। କନ୍ଧମାଳ ଦାରିଙ୍ଗବାଡ଼ି ଡୁଲୁରି ପାଇନ୍ ପିକନିକ୍ ସ୍ପଟରେ ଇଏ ପରିସ୍ଥିତି ଉପୁଜିଛି, ଯେଉଁଠି ପୁଣି ଥରେ ପର୍ଯ୍ୟଟକ ମାନେ ହାତାହାତି ହୋଇଛନ୍ତି। ଉଭୟ ପର୍ଯ୍ୟଟକଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ଦେଖିବାକୁ ମିଳିଛି। ମଦ୍ୟପାନ ଏବଂ ମହିଳାମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ଘଟଣାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଛି। କିଛି ଦୁର୍ବୃତ୍ତ ମଦ୍ୟପାନ କରି ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିଲେ। ଅଜିତ ନାୟକ ଆମର ବାଲିଗୁଡ଼ା ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜିତ, ଟିକେ ସୂଚନା ଦିଅନ୍ତୁ ଯେ କ'ଣ ଏକ୍ଜାକ୍ଟଲି ଘଟିଥିଲା, କାହିଁକି ଏଭଳି ପରିସ୍ଥିତି ଉପୁଜିଲା ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଲେଣି କି ଏବଂ କିଛି ପର୍ଯ୍ୟଟକ ଲହୁଲୁହାଣ ହୋଇଥିବା କି ବି ସାମ୍ନାକୁ ଆସିଛି, ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟଟନ ଯୋଗୁଁ ଓଡ଼ିଶା ଦାରିଙ୍ଗବାଡ଼ି ପ୍ରତିଦିନ ରାଜ୍ୟ ବାହାରୁ ପର୍ଯ୍ୟଟକ।
ତେବେ ଅଜିତଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ପୁଣି ଥରେ ଇଏ ପର୍ଯ୍ୟଟକମାନେ ହାତାହାତି ହୋଇଛନ୍ତି ଏବଂ ମଦ୍ୟପାନ କରିବା ସହିତ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିବା ଇଏ ଅଭିଯୋଗ ଉଠୁଛି, ଯାହାକୁ ଆଧାର କରି ଦୁଇ ପର୍ଯ୍ୟଟକ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ହୋଇଥିଲା। ହାତାହାତି ପରିସ୍ଥିତି ଏବଂ ମାରପିଟ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଛି ଏବଂ ଯାହା କୁହାଯାଉଛି ଆକ୍ରମଣକାରୀମାନେ ତଳେ ପକାଇ ପିଟିଥିଲେ ଏବଂ ପର୍ଯ୍ୟଟକଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି। ଦାରିଙ୍ଗବାଡ଼ି ପୋଲିସ ବର୍ତ୍ତମାନ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣୁଛି ଏବଂ ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଦୁଇ ପର୍ଯ୍ୟଟକ ଗୋଷ୍ଠୀ ଭିତରେ ଇଏ ବିବାଦ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। ତେବେ ପୋଲିସ ବର୍ତ୍ତମାନ ହସ୍ତକ୍ଷେପ କରିଛି। ଅଜିତ ନାୟକ ଆମର ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଅଜିତ, ଟିକେ ଅପଡେଟ୍ ଦିଅନ୍ତୁ, ସ୍ଥିତି ବାବଦରେ ଅବଗତ କରାନ୍ତୁ।
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଥିବା ଯୋଗୁଁ ଦାରିଙ୍ଗବାଡ଼ିକୁ ପ୍ରତିଦିନ ଶତାଧିକ ପର୍ଯ୍ୟଟକଙ୍କ ସୁଅ ଛୁଟିବାରେ ଲାଗିଛି ଏବଂ ଦାରିଙ୍ଗବାଡ଼ିର ଯେଉଁ ଡୁଲୁରି ପିକନିକ୍ ସ୍ପଟ ରହିଛି, ଯୋଉ ପାଇନ ବଣ ରହିଛି, ସେଠାରେ ପ୍ରତିଦିନ ପର୍ଯ୍ୟଟକମାନେ ଭୋଜି କରିଥାନ୍ତି। ଆଜି ମଧ୍ୟ ସେଇଭଳି ଭାବେ ବିଭିନ୍ନ ସ୍ଥାନରୁ ଶତାଧିକ ପର୍ଯ୍ୟଟକ ଆସି ସେଠାରେ ଭୋଜି ଭାତ କରୁଥିଲେ। କିନ୍ତୁ ସେଇ ବର୍ତ୍ତମାନ ସେଠାରେ ଉଭୟ ଗୋଷ୍ଠୀ ମଧ୍ୟରେ ମଦ୍ୟପାନ ଏବଂ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ଘଟଣାକୁ ନେଇ ଉଭୟ ପକ୍ଷରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା ଏବଂ ଏମିତି ଭାବରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା ଯେ ଉଗ୍ର ରୂପ ନେଇଥିଲା ଏବଂ ମାରଧର ଯେତେବେଳେ ବଢିଥିଲା ସେ ସମୟରେ ଛୋଟ ପିଲା ମଧ୍ୟ ରହିଥିଲେ, ମହିଳାମାନେ ମଧ୍ୟ ରହିଥିଲେ, ସେମାନେ ଭୟଭୀତ ହୋଇ ପଡିଥିଲେ। ଏବଂ ଭୁବନେଶ୍ୱରରୁ ଗୋଟିଏ ପର୍ଯ୍ୟଟକ ଗୋଷ୍ଠୀ ଆସିଥିଲେ ଏବଂ କଟକରୁ ମଧ୍ୟ ଗୋଟିଏ ପର୍ଯ୍ୟଟକ ଗୋଷ୍ଠୀ ଆସିଥିଲେ। କଟକରୁ ଆସିଥିବା ପର୍ଯ୍ୟଟକମାନେ ଯୋଉମାନେ ରହିଥିଲେ, ଯୁବକମାନେ, ସେମାନେ ଅତ୍ୟଧିକ ମଦ୍ୟପାନ କରିଥିଲେ। ତା ସହିତ ସେମାନେ ଅନ୍ୟ ଯୋଉ ଭୁବନେଶ୍ୱରରୁ ଯୋଉ ଅନ୍ୟ ଗୋଷ୍ଠୀର ଯୋଉ ଥିଲେ ପର୍ଯ୍ୟଟକ, ସେହି ମହିଳାମାନଙ୍କୁ ସେମାନେ ଅଶ୍ଳୀଳ ଇଙ୍ଗିତ କରିଥିଲେ। ଭୁବନେଶ୍ୱର ଯୋଉ ପର୍ଯ୍ୟଟକ ଗୋଷ୍ଠୀ ଥିଲେ ସେମାନଙ୍କୁ ବାରଣ କରିଥିଲେ ଏଭଳି ନ କରିବା ପାଇଁ ଏବଂ ଏଇ ଘଟଣାକୁ ନେଇକି ଉଭୟଙ୍କ ମଧ୍ୟରେ ହାତାହାତି ହେଇଥିଲା ଏବଂ ମାରପିଟ ହେଇଥିଲା। ଯାହା ଭିଜୁଆଲ ଆପଣ ଦେଖିପାରୁଥିବେ କି ପ୍ରବଳ ପାଟିତୁଣ୍ଡ ସହିତ ଯୋଉ କଟକର ଯୋଉ ପର୍ଯ୍ୟଟକ ଆସିଥିଲେ ସେମାନେ ଭୁବନେଶ୍ୱର ପର୍ଯ୍ୟଟକ ମାନଙ୍କୁ ଅତର୍କିତ ଆକ୍ରମଣ କରିଥିଲେ, ମରଣାନ୍ତକ ଆକ୍ରମଣ କରିଥିଲେ। କିଛି ସମୟ ଧରିକି ପାଖାପାଖି ଅଧଘଣ୍ଟାରୁ ଅଧିକା ସମୟ ଧରି ପାଇନ ବଣରେ ଗଣ୍ଡଗୋଳ ହୋଇଥିଲା ଏବଂ ଏ ଘଟଣା ଯେତେବେଳେ ପୋଲିସ ପାଖରେ ପହଞ୍ଚିଥିଲା, ଦାରିଙ୍ଗବାଡ଼ି ପୋଲିସ ଯିଏ ରହିଛନ୍ତି ଥାନା ଅଧିକାରୀ ସଂଗ୍ରାମ କେଶରୀ ଜେନା ତତ୍କ୍ଷଣାତ ସେଠାରେ ପହଞ୍ଚିଥିଲେ ଏବଂ ପୋଲିସକୁ ଦେଖି ଯୋଉମାନେ ଆକ୍ରମଣକାରୀ ଥିଲେ ସେମାନେ ସେ ଜାଗାରୁ ଚମ୍ପଟ ମାରିଛନ୍ତି। ବର୍ତ୍ତମାନ ପରିସ୍ଥିତି ଶାନ୍ତ ପଡ଼ିଥିଲେ ମଧ୍ୟ ଯୋଉମାନେ ଆକ୍ରମଣ କରିଥିଲେ ସେମାନେ ଏବେ ମଧ୍ୟ ପାଇନ ବଣର ଯୋଉ ଆଖପାଖ ଜଙ୍ଗଲରେ ଲୁଚି ରହିଛନ୍ତି। ପୋଲିସ ସେମାନଙ୍କୁ ଖୋଜୁଛି ଏବଂ ଯୋଉମାନେ ଆହତ ହୋଇଛନ୍ତି ସେମାନେ ମଧ୍ୟ ସେମାନଙ୍କୁ ହସ୍ପିଟାଲ ନେବା ପାଇଁ ମଧ୍ୟ ତାଙ୍କ ସମ୍ପର୍କ ମାନେ
ପୋଲିସ ହସ୍ତକ୍ଷେପ ପରେ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ହୋଇଛି, ନିୟନ୍ତ୍ରଣକୁ ଆସିଛି। ଧନ୍ୟବାଦ। ଆମ ସହିତ ଅଜିତ ନାୟକ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।